ଚାଲୁନ୍, ଆଜକା ମୁଇଁ ବୁଲେଇ ନେମି ଆମର୍ ଗାନ୍ଧୀନଗର ପଡ଼ାର ଲୋକନାଥ ମନ୍ଦିର। ପହଲା ଯେନ୍ ପ୍ରବେଶ କର୍ମା କି ଇଟା ତାର୍ ଦୁଆର ହେ। ଇ ସାଇଡ଼୍ରେ ଇଟା ନଡ଼ିଆ ଦୋକାନ ମାନେ ଅଛି। ଇଠାନୁ ଆମେ ନଡ଼ିଆ, ଫୁଲ ଜାଣା ବି ଦରକାର ନେଇପାର୍ମା। ଆମର୍ ଘରୁ ଗଲା ବେଲକେ ଇଟା ଲେଫ୍ଟ ସାଇଡ଼୍ରେ ପୂଜା ପାଏସନ୍ ବଜରଙ୍ଗବଲି, ଆଉ ତାର୍ ପାଖେ ଅଛନ୍ ଶନିଦେବ। ଇଟା ହଉଛନ୍ ଶନିଦେବ। ଶନିଦେବର ଆର୍ ଟିକେ ଭିତରକେ ଯିମା ବେଲେ ଇନେ ବି ଇଟା ହନୁମାନ ପୂଜା ପାଉଛନ୍। ତାର୍ ପାଖେ ଇଟା ଶିରିଡ଼ି ବାବା, ଆଉ ତାର୍ ସାଇଡ଼୍ରେ ଅଛନ୍ ଇଟା ଗଣେଶ। ଦେଖୁନ୍, ପାଖରୁ ଇଟା ଟିକେ ମୁଇଁ ଦେଖେଇ ଦଉଛେଁ। ଟିକେ ଯିବାର ଡେରି ହେଇଗଲା, କାଁ ହେଲେ କି ସକାଲୁ ସକାଲୁ ଆମର୍ ଘରକେ ଜଣେ ଗେଷ୍ଟ ପହଞ୍ଚିଗଲେ ବେଲେ ମୁଇଁ ବାହାରିଥିଲି ନ ମନ୍ଦିର ଯିବାର୍ ଲାଗି, ତାଙ୍କୁ ଫେର୍ ଚାହା ଜଲଖିଆ ଟିକେ ଦେବାର୍ ଲାଗି ପଡ଼ଲା। ତାର୍ ପରେ ଯେ ମୁଇଁ ମନ୍ଦିର ଗଲି। ମନ୍ଦିର ଭିତରକେ ପଶବାର୍ ଆଗରୁ ଇଠାନେ ଇଟା ସମସ୍ତେ ଦୀପ ଜଲଉଥିଲେ। ଭିତରେ ଦୀପ ଜଲାବାର୍ ମନା ଥିଲା। ଦେଖୁନ୍, କେତେ ଲାଇନ୍ ଲମ୍ବିଛନ୍ ଯେ। ଓମ୍ ନମଃ ଶିବାୟ ଉଚ୍ଚାରଣ କରି ସମସ୍ତେ ମନ୍ଦିର ଭିତରକେ ଇଟା ଯାଉଥିଲେ। କରୋନା ଆଗରୁ ଆମେ ଯେତେବେଲେ ମନ୍ଦିର ଭିତରକେ ଯାଉଥିଲୁ, ମନ୍ଦିର ଭିତରୁ ହେଇକରି ଆମେ ଚାରିଆଡ଼େ ମନ୍ଦିରର ବୁଲୁଥିଲୁ। ଆଉ ଶିବ ମନ୍ଦିର ଗଲେ ହେନ୍ତା ବି ଆମକେ ଅର୍ଦ୍ଧ ପରିକ୍ରମା କରବାର୍ କଥା। ଏବେ ଏଇଟା ଗୁଟେ ଗୁଟେ ଗମଲା ଥି ଫୁଲମାନେ ଇନେ ଜଗା ହେଇଛେ, ଦେଖବାର୍ ଲାଗି ଭଲ୍ ଲାଗୁଥିଲା। ଇ ସବୁ ଏଇଟା ମୁଇଁ ମନ୍ଦିର ବାହାରୁ ସୁଟିଂ କରିଛି। ଇ ରାସ୍ତା ଦେଇକିରି ଆଗରୁ ଆମେ ମନ୍ଦିରରୁ ଆସୁଥିଲୁ, ବାକି ଇହାଦେ ଲକ୍ କରିଦେଇଛନ୍। ଦେଖୁନ୍, ଇଟା ଇନେ ପହେଲା ଗଣେଶ ପୂଜା ପାଉଛନ୍। ତାର୍ ଟିକେ ଦୂର ଯିମା କି ଇନେ କାର୍ତ୍ତିକ ପୂଜା ପାଉଛନ୍। ଦେଖୁନ୍, ଏଇଟା ହଉଛନ୍ କାର୍ତ୍ତିକେୟ ମହାପୁରୁ। କାର୍ତ୍ତିକ ମହାପୁରୁନୁ ଟିକେ ଦୂର ଯିମା କି ମାତା ପାର୍ବତୀ ଇ ଜାଗାରେ ଏଇଟା ପୂଜା ପାଉଛନ୍। ମୋର୍ ସାଙ୍ଗେ ମାତା ପାର୍ବତୀର ବି ଦର୍ଶନ କରିନଉନ୍। ତଲେ ଏଇଟା ଷଣ୍ଢ ବାବା ମାନେ ବନେ ଗୁଡ଼ାଦୁ ଅଛନ୍। ଏତ୍କି ସବୁ ଦର୍ଶନ କରି ସାରିଲା ପରେ ଇନେ ଏଇଟା ମନସା ଦେବୀ ପୂଜା ପାଉଛନ୍। ଇ ସାଇଡ଼୍ରେ ଏଇଟା କୁଆଁ ଅଛି, ଯାର୍ ପାଏନ୍ ଦରକାର ଥିବା ଇନୁ ନେଇକିରି ମହାଦେବ ଠାନେ ଚଢ଼ଉଛନ୍। ଇ ଜାଗାରେ ଏଇଟା ହୋମ ହେସି। ଚାଲୁନ୍, ଇହାଦେ ମନ୍ଦିରର ସାଇଡ଼୍ ଟିକେ ଦେଖେଇ ଦଉଛେଁ। ସାଇଡ଼୍ରୁ ତାର ଧ୍ୱଜା ଟିକେ ଆମେ ଦର୍ଶନ କରିଦେମା। ଇ ଜାଗାରେ ଏଇଟା ମା ଭୈରବୀ ପୂଜା ପାଉଛନ୍। ପହେଲା ଯେନ୍ ଦେଖାଲି ଗଣେଶ, ଇଟା ସେ ଜାଗାରେ ମୁଇଁ ଫଟୋ ଉଠେଇଥିଲି। ଇ ଫଟୋଟା ଏଇଟା ମାତା ପାର୍ବତୀ ଠାନେ ମୁଇଁ ଫଟୋ ହେଇଛେ। ଇ ଫଟୋଟା ହଉଛେ ମା ମନସା ଦେବୀ ଠାନେ ହେଇଛେ। ଏଇଟା ମନସା ଦେବୀକେ ଦର୍ଶନ କରିନଉନ୍। ଇ ଫଟୋଟା ମୁଇଁ ମା ଭୈରବୀ ଠାନେ ହେଇଥିଲି। ଆର୍ ମୁଇଁ ବେଶୀ ମନ୍ଦିରର ଫଟୋ ଫୁଟା ନି କରିନ, କାଏଁଥିଲେ କି ଆମର୍ ଘରକେ ଗେଷ୍ଟ ଆସବାର୍ ଥିଲା ଆଉ ସେମାନକେ ଜଲ୍ଦି ଖାଇକିରି ଯିବାର୍ ଥିଲା ବେଲେ ମତେ ରନ୍ଧା ବଢ଼ା କରବାର୍ ଥିଲା। ହେଥିର୍ଲାଗି ମୁଇଁ ଆର୍ ବେଶୀ ବେଲ୍ ମନ୍ଦିରରେ ନି ରହିପାରଲି ଆଉ ପଲେଇ ଆସିକିରି ଫେର୍ ଘରେ ପୂଜା କଲି। ଆର୍ ବି ବହୁତ କାମ୍ ଥିଲା। ଇଟା ସନ୍ଧ୍ୟାର 4:30 ହେଇଥିଲା। ମୁଇଁ ଇଟା ଗୁଡ଼ାଦୁ ଗଛ୍ ଜଗଉଛେଁ। ମୋର୍ ବୁହେନ୍ ଘରୁ ଇ ଗଛ୍ ମାନେ ଆସିଥିଲା ବେଲେ ମରିଯିବା ବୋଇଲି, ଆର୍ ହେଥିର୍ଲାଗି ଇଟା 4:30 ବଜେ କୁଡ଼ାକୁଡ଼ି କଲି ଆର୍ ଗଛ୍ ଜଗଉଛେଁ। ପାଟବେନ୍ଦ୍ରା ଗଛ୍ ଗୁଡ଼ାଦୁ ଆଉ ଗଞ୍ଜା ଗଛ୍ ଗୁଡ଼ାଦୁ ମୋର୍ ବୁହେନ୍ ପଠେଇ ଦେଇଥିଲା। ବେଲେ ସେଟା ସକାଲେ ଇମାନେ ଆସିଥିଲେ, ବେଲାକେ ତ ଜଗେଇ ନି ହୁଏ, ବେଲାକେ ଜଗାଲେ ମରିଯିବା। ହେଥିର୍ଲାଗି 4:30 ବଜେ ଟିକେ କର୍ ପାଗ୍ ଅନ୍ଧ୍ରିଆ ଅନ୍ଧ୍ରିଆ କଲାକେ ମୁଇଁ ଏଇଟା ଜଗଉଛେଁ। ଏନ୍ତା ଜଗାଲା ବେଲ୍କେ ମତେ ଏଇଟା ବହୁତ ଅଥା ଲାଗୁଥିଲା। ଆଜ୍ଞା ହେଟା ପଚରୁଥିଲେ, ଆର୍ ଗଛ୍ ଜଗାଲନ କେଁ? ହଁ, ଦୁଇ ତିନିଟା ଗଛ୍ ଜଗେଇ ସାରିଲିନ ବୋଲିକିରି କହେଲି। ମୁଇଁ ଦୁଇ ତିନିଟା ଗଛ୍ ଜଗେଇ ସାରିଥିଲିନ ଆର୍ ଆଜ୍ଞା ହେଟା ଯାଇକରି ସୁଟିଂ କରିଛନ୍। ଆର୍ ଦୁଇଟା ଗଛ୍ ଥିଲା ତାହେଲେ ଜଗାବାର୍ ଲାଗି ବେଲେ ଇ ଜାଗାରେ ଫେର୍ ଇଟା ମାଏଟ୍ ଟିକେ କୁଡ଼ୁଛେଁ।
ମୁଇଁ ଯେନ୍ ଗଛ୍ ପାଇଲେ ବି ଏନ୍ତା ଆନିକରି ଆମର୍ ବାରିଆଡ଼େ ଜଗେଇ ଦେସି। ମତେ ଗଛ୍ ଜଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ଯେନୁ ଯେନ୍ ଗଛ୍ ପାଇଲେ ବି ଆମର୍ ବାରିଆଡ଼େ ଆନିକରି ଜଗେଇ ଦେସି। ମତେ ଏନ୍ତା ଗଛ୍ ଗୁଛି ଜଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବାକି ଆର୍ ଯେତ୍କି ଅଛନ୍ ଆମର୍ ଘରେ, କିହେ ଗଛ୍ ଗୁଛା ଲଗାବାର୍ ଲାଗି ଟିକେ ବି ସୌକିନ୍ ନି ହନ୍। ହେନ୍ତା ବି ସୋମବାର ଥିଲା, ସକାଲୁ ଫେର୍ ବହୁତ ଜଲ୍ଦି କରି ଉଠିଗଲି ଆଉ ତାପରେ ଫେର୍ ଗେଷ୍ଟ ପହଞ୍ଚି ଆସିଲେ, ଫେର୍ ମନ୍ଦିର ଗଲି। ଫେର୍ ମନ୍ଦିରରୁ ଆସୁନ୍ ସାର୍ ଘରର୍ ପୂଜାପୂଜି କଲି, ଫେର୍ ରନ୍ଧା ବଢ଼ା କଲି। ଫେର୍ ଗେଷ୍ଟ ଆସିଥିଲେ ଆଉ ତାଙ୍କୁ ଖାଇ ପିଇକିରି ବଟାଲି। ତାପରେ ଫେର୍ ଘରର୍ କେତେ କାମ୍ ଧାମ୍ ଥିସି, ଏନ୍ତା କରି ମତେ ବହୁତ ଅଥା ଲାଗିଥିଲା ହେଦିନ। ତାର୍ ପରେ ଇଆଡ଼େ ଇଟା ଗଛ୍ ଜଗୁଛେଁ। ସବୁକେ କୁଡ଼ି କୁଡ଼ି କରି ଗଛ୍ ଜଗାଲା ବେଲ୍କେ ମତେ ଟିକେ ବହୁତ ଅଥା ଲାଗୁଥିଲା। ଗଛ୍ ଜଗେଇ ସାରିଲା ପରେ ମୁଇଁ ଇଟା ପାଏନ୍ ଆନ୍ଲି ଆର୍ ପାଏନ୍ ଟିକେ ଟିକେ ସବୁଥି ଦଉଛେଁ। ଗଛ୍ ଜଗେଇ ସାରିଲା ପରେ ଯଦି ପାଏନ୍ ନି ଦେବ ବେଲେ ଗଛ୍ଟା ମରିଯାଏସି। ହେନ୍ତା ବି ହେତ୍କି ବେଲ୍କେ ପାଏନ୍ ନି ବର୍ଷୁଥାଇ, ପାଏନ୍ ବର୍ଷୁଥିଲେ ତ କିଛି ଅସୁବିଧା ନି ହୁଏ। ଯେତ୍କି ଜାଗାରେ ମୁଇଁ ଗଛ୍ ଜଗେଇଥିଲି, ସବୁଠାନେ ଇଟା ପାଏନ୍ ଟିକେ ଟିକେ ଦେଇ ଦଉଛେଁ। ହେନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଆଉ ସେୟାର ବି କରବେ କେନ୍ତା ହେଇଛେ ମୋର୍ ଭିଡ଼ିଓ ଯେ। ଆଜ୍ଞା କହୁଥିଲେ ହେଟା ଶାଗୁଆ ଶାଗୁଆ ବହୁତ ବଢ଼ିଆ ମ୍ୟାଚିଂ ହଉଛି, ଚାଲ ଫଟୋ କେତେଟା ଘିଚି ଦେସି ବୋଇଲେ। ଏଇଟା ଫଟୋ ଦୁଇଟା ଘିଚିଛନ୍। ଗୋଟେ ଅମୃତଭଣ୍ଡା ଗଛ ଛୋଟ ଅଛି ତ ସେ ପାଖେ।